ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବସୁଦେବଂ ସୁତଂ ଦେବ କଂସଚାଣୁରମର୍ଦନಂ ଦେବକୀଂ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ
ଜୟ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ।
ଜୟ କୃଷ୍ଣ
ହେ ନାଥ ନାରାୟଣ
ରାଧେ କୃଷ୍ଣ
ହେ ନାଥ ନାରାୟଣ ବାସୁଦେବ।
ରାଧେ
ହେ ନାଥ ନାରାୟଣ ବାସୁଦେବ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ସୁନ୍ଦର କଥା। କୃଷ୍ଣ ବଳରାମ ଦୁଇ ଜଣ ଆଜି ବାଛୁରୀ ଚରାଇବା ପାଇଁ ଯିବେ। ସମସ୍ତ ଗୋପବାଳକମାନେ ସଜ ହେଇ ଛିଡ଼ା ହେଇଛନ୍ତି। ମା ଯଶୋଦା ସଜେଇ ଦେଉଛନ୍ତି, କୃଷ୍ଣ ବଳରାମକୁ ସଜେଇ ଦେଉଛନ୍ତି। ମା ରୋହିଣୀ ଅନେଇଛନ୍ତି ବଳରାମକୁ, ମା ଯଶୋଦା ସଜେଇ ଦେଉଛନ୍ତି ବଳରାମକୁ ଆଉ କହ୍ନେଇକି। କହ୍ନେଇଙ୍କ ମୁଣ୍ଡରେ ମୟୂର ଚୂଳକୁ ବାନ୍ଧିଦେଲେ, ପଗଡ଼ିଟିଏ ବାନ୍ଧିଦେଲେ, ଗଳାରେ ଲମ୍ବେଇ ଦେଲେ ରୁଞ୍ଜ ଗୁଞ୍ଜ ମାଳି, ଆଉ କାନ୍ଧରେ ପଇତାଟିଏ ଶୋଭା ପାଉଛି। କାନ୍ଧରେ ସୁନ୍ଦର ପାଟ ପୀତାମ୍ବରୀ ସଜେଇ ଦେଇଛନ୍ତି ମା। ସୁନ୍ଦର ଦେଖାଯାଉଛନ୍ତି କହ୍ନେଇ। ମା କ'ଣ କରୁଛନ୍ତି ନା ନିଜ ଆଖିର କଜଳରୁ ଟିକିଏ କଳା ଆଣି କହ୍ନେଇଙ୍କ ମସ୍ତକରେ ଲଗେଇ ଦେଉଛନ୍ତି, କହ୍ନେଇଙ୍କ କପାଳରେ ଲଗେଇ ଦେଇଛନ୍ତି। ଡାଙ୍କୁଣୀ ଚିରିକୁଣି ମାନେ ବଣ ଭିତରେ ଥିବେ, ମୋ କହ୍ନେଇକି ଯଦି ଲୋଭ କରିଦିଅନ୍ତି, ଯଦି ଦୃଷ୍ଟି ପକାଇ ଦିଅନ୍ତି, ତାହେଲେ ମୋ କହ୍ନେଇର ଦେହ ଖରାପ ହେବ। ତେଣୁ ନଜର ନ ଲାଗିବା ପାଇଁ ମା ଆଉ କ'ଣ କରିଛନ୍ତି ନା ବାମ ପାଦରୁ ରେଣୁ ନେଇ କହ୍ନେଇଙ୍କ କପାଳରେ ଘଷି ଦେଉଛନ୍ତି। କାହିଁକିନା ମାର ପାଦର ଧୂଳି, ମା ପାଦର ଧୂଳି ଯଦି ମସ୍ତକରେ ବୋଳି ହେଇଯିବେ ନା, ତାହେଲେ ଆପଣ ଯୁଆଡ଼େ ବି ଯାଆନ୍ତୁ, ସବୁଠି ଶୁଭ ହିଁ ଶୁଭ ହେବ। ତେଣୁ ଏକଥା ମନେ ରଖିଥିବେ, ଯେତେବେଳେ ଯୁଆଡ଼େ ଯାଉଛନ୍ତି, ଯୁଆଡ଼େ ଯିବାକୁ ଚାହୁଁଛନ୍ତି, ସେତେବେଳେ ମାର ବାମ ପାଦରେ ଯେଉଁ ଧୂଳି, ସେଇ ଧୂଳିକି ଆଣି ମଥାରେ ବୋଳି ଦିଅନ୍ତୁ। ତାପରେ ଯୁଆଡ଼େ ଯିବେ, ଯେଉଁଠିକି ଯିବେ, ସେଠି ଶୁଭ ହିଁ ଶୁଭ ହେବ। ତେଣୁ ସେଇଥିପାଇଁ ମା ଯଶୋଦା ବାମ ପାଦରୁ ରେଣୁ ନେଇ କହ୍ନେଇଙ୍କ କପାଳରେ ଘଷିଦେଲେ। କହିଲେ, କହ୍ନେଇରେ, ସବୁ ବିପଦ ଯେମିତି ମୋ ମୁଣ୍ଡ ଉପରେ ପଡ଼ିଯାଉ, ତୋତେ ଯଦି ଦୁଃଖ ଆସିବ ନା, ସେ ଦୁଃଖ ଯେମିତି ମୋ ଉପରେ ପଡ଼ୁ। ତେଣୁ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ଚକ୍ରଧର, ହେ ପ୍ରଭୁ ଜନାର୍ଦ୍ଦନ, ମୋ ପୁଅକୁ ରକ୍ଷା କରିବ ପ୍ରଭୁ, ମୋ ପୁଅକୁ ରକ୍ଷା କରିବ। ବାଳକ ପୁଅଟି, କୁନି ପୁଅଟିଏ, ଛୋଟିଆ ପୁଅଟା ମୋର, କିଛି ଜାଣିନି, ତେଣୁ ଅତି ଦୁଷ୍ଟ ହେଉଥିଲା ବୋଲି ତାକୁ ଆଜି ସେ ଆଜି ନିଜେ ଯିବାକୁ ଚାହୁଁଛି ଜଙ୍ଗଲକୁ ବାଛୁରୀ ଚରେଇବା ପାଇଁ। ତେଣୁ ତାକୁ ସାହା ହେଇଥିବ ପ୍ରଭୁ, ତାକୁ ସାହା ହେଇଥିବ। ଆଉ କ'ଣ କହୁଛନ୍ତି ମା ଯଶୋଦା, କ'ଣ କହୁଛନ୍ତି ନନ୍ଦରାଜା? ଯଶୋଦା ବଇଲେ, ବାବୁ ଆସିବୁ ବହନ, ତୋତେ ନ ଦେଖିଲେ ନେତ୍ରେ ନ ସରଇ ଦିନ। ଏ ଆବଲି ଦଧି ଦୁଗ୍ଧ ଅଧାମ ସେ ଦେଲେ, କ୍ଷୁଧାତୁର ହେଲେ ଭାତ ଭୁଞ୍ଜିବୁ ବୋଇଲେ।
କ୍ଷୁଧାତୁର ହେଲେ ଭାତ ଭୁଞ୍ଜିବା ବୋଇଲେ, କ୍ଷୁଧାତୁର ହେଲେ ଭାତ ଭୁଞ୍ଜିବା ବୋଇଲେ।
କ୍ଷୁଧାତୁର ଶ୍ରୀକୃଷ୍ଣ ଜାନ୍ତେ ମାତା ଡାକନ୍ତି ପଛର, ଥୁଥୁ ପକାଇ ଦିଅନ୍ତି ତାଙ୍କ ଉପର।
ଥୁ ଥୁ ପକାଇ ଦିଅନ୍ତି ତାହାଙ୍କ ଉପର, ଥୁ ଥୁ ପକାଇ ଦିଅନ୍ତି ତାହାଙ୍କ ଉପର।
ବାମ ପାଦ ତଳି ପାରୁ ରେଣୁ ସେ ଘେନିଲେ, କନାଇର କପାଳରେ ନେଇଣ ଘଷିଲେ।
କହ୍ନାଇର କପାଳରେ ନେଇଣ ଘଷିଲେ, କହ୍ନାଇର କପାଳରେ ନେଇଣ ଘଷିଲେ।
ପଛରୁ ଡାକିଲେ ଅଶୁଭ ହୁଏ। ଯଦି ଆମେ କୌଣସି ଜାଗାକୁ ଯାତ୍ରା କରୁଥାନ୍ତି, ଯଦି ଯିବାକୁ ଥାଏ, ସକାଳୁ ଆମେ ବାହାରି ପଡ଼ନ୍ତି। ଯେତେବେଳେ ବାହାରି ପଡ଼ି ଠାକୁରଙ୍କୁ ପ୍ରଣାମ କରି ଯିବା ସମୟରେ ଯଦି କେହି ପଛରୁ ଡାକିଦିଏ, ଆମେ ଭାବନ୍ତି ଆଜି ଅଶୁଭ ହେଇଗଲା। ଯିଏ ଡାକିବ ପଛରୁ ଡାକିଲେ ଅଶୁଭ ହେଇଥାଏ ଆଜ୍ଞା, କିନ୍ତୁ ଯଦି ମା ପଛରୁ ଡାକିଦିଏ ନା, ତାହେଲେ ସେଦିନ ଶୁଭ ହିଁ ଶୁଭ। ତେଣୁ ଯଦି ମା ଡାକିଦେବେ, ଆପଣ ବାହାରିଥିବେ, ମା ପଛରୁ ଡାକିଦେବେ, ବାବୁରେ ଗୋଟେ ଜିନିଷ ଛାଡ଼ିଗଲୁ, ତେଣୁ ସେଇଟା ହିଁ ଶୁଭ ହେଇଥାଏ। ଆଉ ମା ଛଡ଼ା ଆଉ ଯିଏ ଡାକିଦେବ ପଛରୁ, ତେଣୁ ସେଦିନଟା ନିଶ୍ଚିତ ଅଶୁଭ ହେଇଥିବ। ସେଦିନ କୁଆଡ଼େ ବି ଯିବା କଥା ନୁହେଁ। ଯଦି ମା ଡାକିଦେଲେ ପଛରୁ, ତାହେଲେ ସେ ଦିନଟା ଆପଣଙ୍କର ଶୁଭ ଚାଲିଯିବ। ସେଇଥିପାଇଁ ଯେତେବେଳେ କହ୍ନେଇ ଯାଉଛନ୍ତି, ଯିବା ସମୟରେ ମା ଡାକିଦେଲେ, କହ୍ନେଇରେ, ପଛରୁ ଡାକିଦେଲେ ମା ଯଶୋମତୀ ଡାକିଦେଲେ। କହ୍ନେଇ କହୁଛନ୍ତି, ମା ପୁଣି କାହିଁକି ଡାକିଲ ମୋତେ, ପୁଣି କ'ଣ ପାଇଁ ପଛରୁ ଡାକିଲ ମା? କହିଲେ, ବାବୁରେ, ଥୁ ଥୁ କରିକି ଛେପ ପକେଇଦେଲେ କହ୍ନେଇ ଉପରେ, ଥୁ ଥୁ କରି ଛେପ ପକେଇଦେଲେ, ବାବୁରେ ଯେମିତି ତୋତେ କିଛି ଦୃଷ୍ଟି ନ ପଡ଼ୁ। ଆଉ କ'ଣ କଲେ ନା, ବାମ ପାଦ ତଳିରୁ ତଳି ପାରୁ ଟିକେ ଧୂଳି ନେଇ ଆସିଲେ, ସେ ଧୂଳିକି ଆଣି କହ୍ନାଇର କପାଳରେ ଲେପିଦେଲେ। ତାପରେ ପିଲାମାନଙ୍କୁ ଡାକି କହୁଛନ୍ତି ମା, କହିଲେ ଦେଖ ବାବୁମାନେ, ପିଲାମାନେ, ତମେ ଗୋଟିଏ କାମ କରିବ, ମୋ ପୁଅକୁ ସବୁବେଳେ ଗୋଡ଼େ ଗୋଡ଼େ ଜଗିଥିବ, କହ୍ନେଇକି ସବୁବେଳେ ଗୋଡ଼େ ଗୋଡ଼େ ଜଗିଥିବ, ତାକୁ କୋଉଠିକି ବି ଛାଡ଼ିବନି, ଆଖିରୁ କେବେ ଦୂରେଇ ଦବନି। ଯଶୋମତୀ ଡାକିଣ ଯେ ବୋଲନ୍ତି ପୁଅକୁ, ରାମ କୃଷ୍ଣ କର କଥା ଲାଗିଲା ତୁମକୁ।
ରାମ କୃଷ୍ଣଙ୍କର କଥା ଲାଗିଲା ତୁମ୍ଭକୁ।
ମା କହୁଛନ୍ତି, ହେ ପିଲାମାନେ, ଆଜିଠାରୁ ମୋ ପୁଅର ଦାୟିତ୍ୱ ତମ ସମସ୍ତଙ୍କ ଉପରେ ଲାଗିଲା। ସେମିତି ତାକୁ ଗୋଡ଼େ ଗୋଡ଼େ ଜଗିଥିବ, ତାକୁ କୋଉଠି ବି ଛାଡ଼ିବନି, ପାଖରୁ ଅନ୍ତର କରିବନି। ପିଲାମାନେ କହୁଛନ୍ତି, ମା ଆପଣ ଜମା ବି ଚିନ୍ତା କରନ୍ତୁନି ଯଶୋଦା ମା, କହ୍ନେଇ ଆମର ପା ଜୀବନ, କହ୍ନେଇ ପା ଆମର ପ୍ରାଣ, ତେଣୁ କହ୍ନେଇକି ଆମେ କେମିତି ଆଖିରୁ ଦୂରେଇ ପାରିବୁ? ତେଣୁ କହ୍ନେଇକି ଆମେ ଛାଡ଼ିବୁନି, କହ୍ନେଇକି ସଦା ସର୍ବଦା ଜଗିକି ରହିଥିବୁ। ଆମେ ସମସ୍ତ ଗୋପବାଳକ ମାନେ ସମସ୍ତେ ଖେଳୁଥିବୁ, ତେଣୁ ତାକୁ କେବେ ଅନ୍ତର କରିବୁନି, ତାକୁ ଆମେ ସବୁବେଳେ ମଝିରେ ରଖିଥିବୁ। ଆମେ ଗୋପ ବାଳକମାନେ ସମସ୍ତେ ତାକୁ ଘେରିକି ରହିଥିବୁ, ଆପଣ ଜମା ବି ଚିନ୍ତା କରନ୍ତୁନି, ଜମା ବି ଚିନ୍ତା କରନ୍ତୁନି। ପୁଅମାନଙ୍କ ପାଖରୁ ଆଶ୍ୱସ୍ତ ପାଇଲେ ମା, ତେଣୁ ମା ପୁଅକୁ ବିଦାୟ ଦେଉଛନ୍ତି। ଆଜି ରାମକୃଷ୍ଣ ଦୁଇ ଜଣ ଗୋପାଳମାନଙ୍କ ସହିତ ଯାଇ ଲଉଡ଼ି ଖେଳି ଖେଳି ବାଛୁରୀ ଚରିବା ପାଇଁ ଯାଉଛନ୍ତି, ପିଲାମାନଙ୍କ ସହିତ ଯାଉଛନ୍ତି, ଖେଳି ଖେଳିକି ଯାଉଛନ୍ତି। ଗୋପବାଳକମାନେ କେମିତି ଖେଳୁଛନ୍ତି, କେମିତି ଦାଣ୍ଡରେ ବାଛୁରୀକି ଛାଡ଼ି ଦେଇଛନ୍ତି, ବାଛୁରୀ ଚରେଇବାକୁ ଯାଉଛନ୍ତି। ଆଗରେ ବାଛୁରୀମାନେ ଚାଲୁଛନ୍ତି, ହମ୍ବା ହମ୍ବା ରାବ କରି ଚାଲିଛନ୍ତି, ପଛରେ ଗୋପ ବାଳକମାନେ ସମସ୍ତେ ଚାଲିଛନ୍ତି। ଯେଉଁ ପାଞ୍ଚଣ ଧରିଛନ୍ତି ସେଇ ପାଞ୍ଚଣରେ ଖେଳି ଖେଳିକି ଯାଉଛନ୍ତି। କେମିତି ଖେଳୁଛନ୍ତି। ବସା ଘେନି ନାରାୟଣ ତହୁଁ ଚଳିଗଲେ, ନାଚ
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ, ନାଚ
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ବସା ଛାଡ଼ି ନ ବସନ୍ତି କଦମ୍ବ ମୂଳର, ନାଚ
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଗୋପାଳଙ୍କୁ ରାଇ ଆଜ୍ଞା ଦିଅନ୍ତି ଦାମୋଦର,
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆଜି ନାଚୁଛନ୍ତି କହ୍ନେଇଙ୍କ ସହିତ ସମସ୍ତ ଗୋପବାଳକ ମାନେ। ଯେଉଁ ପାଞ୍ଚଣ ଧରିଛନ୍ତି ସେଇ ପାଞ୍ଚଣର ଲଉଡ଼ି ଖେଳି ଖେଳି ଯାଉଛନ୍ତି, ନାଚି ନାଚି ଯାଉଛନ୍ତି। ଆହା କି ଶୋଭା ଦିଶୁଛି, ଅପୂର୍ବ ଶୋଭା। ଆଜି ଗୋପାଳମାନେ ନାଚୁଛନ୍ତି। ସୋଲମାନ ଆଣ ବେଗେ ବୋଲନ୍ତି କହ୍ନାଇ, ଏବେ ବୋଲନ୍ତି କହ୍ନାଇ।
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଯମୁନା ନଦୀରୁ ସୋଲ ଆଣନ୍ତି ବୁହାଇ, ଏବେ ଆଣନ୍ତି ବୁହାଇ।
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆପଣେ ବସିଣ ସୋଲ ଭିଆଣ କରନ୍ତି, ଏବେ ଭିଆଣ କରନ୍ତି।
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ତାହାକୁ କର୍ମ କରିଣ ପ୍ରଭୁ ଯେ ଗୁନ୍ଥନ୍ତି, ଏବେ ପ୍ରଭୁ ଯେ ଗୁନ୍ଥନ୍ତି।
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ତେଣୁ ଆଜି ଗୋପବାଳକମାନେ ସମସ୍ତେ ଲଉଡ଼ି ଖେଳି ଖେଳି ଯାଉଛନ୍ତି। କେହି ଯମୁନା ନଦୀ ଭିତରେ ପହଞ୍ଚି ସୋଲ ଗୁଡ଼ିକ ନେଇ ଆସିଛନ୍ତି। ତେଣୁ ସେଇ ସୋଲକୁ ଆଣି ତାକୁ କାଟି ତାକୁ କେତେ ରକମର ଫୁଲ ତିଆରି କରିଛନ୍ତି। ତେଣୁ ଫୁଲକୁ ନେଇ ଗୁନ୍ଥି ପକାଉଛନ୍ତି। ସେଇ ସୋଲକୁ ଫୁଲ ଆକାର କରି କୃଷ୍ଣଙ୍କ ଗଳାରେ ଲମ୍ବେଇ ଦେଉଛନ୍ତି, କେହି ବଳରାମଙ୍କ ଗଳାରେ ଲମ୍ବେଇ ଦେଉଛନ୍ତି। ଆଉ ବଳରାମଙ୍କ କୃଷ୍ଣଙ୍କ ଗଳାରେ ଲମ୍ବେଇ ଦେଇ ସାରିବା ପରେ ସମସ୍ତେ କହୁଛନ୍ତି ଗୋପବାଳକମାନେ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ। ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
କର୍ଣ୍ଣରେ ଫୁଲ ଖଞ୍ଜିଲେ ପ୍ରଭୁ ଦୁଇ ଗୋଟି, କଳା ଦେହ ଶୋଭା ହେଲା ଅତି ପରିପାଟି।
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ। ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଉଭା ହେଲେ ହରି ଯାଇ କଦମ୍ବ ତଳର, ଏବେ କଦମ୍ବ ତଳର।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ପୁଅ କୁରାଇଣ ତଇଁ ବୋଲନ୍ତି ଉତ୍ତର, ଏବେ ବୋଲନ୍ତି ଉତ୍ତର।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
କେମନ୍ତେ ଦିଶିଲା ବୋଲ ମୋହର ଏ ଦେହ, ବୋଲ ମୋହର ଏ ଦେହ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ସୁନ୍ଦର ଦିଶଇ ବଡ଼ ବୋଲି ବାଲ୍ୟ ପୁଅ, ଏବେ ବୋଲି ବାଲ୍ୟ ପୁଅ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ସୋଲ ଚିତାକୁ ଆଣି କହ୍ନେଇଙ୍କ ଗଳାରେ ଲମ୍ବେଇ ଦେଇଛନ୍ତି, ରାମଙ୍କ ଗଳାରେ ଲମ୍ବେଇ ଦେଇଛନ୍ତି। ଆଉ କ'ଣ କରିଛନ୍ତି ନା, କାନରେ ସେଇ ସୋଲକୁ ଆଣି କାନ ଫୁଲ କରିଦେଇଛନ୍ତି, ମଥାମଣି କରିଦେଉଛନ୍ତି ଏବଂ କହ୍ନେଇ ଏତେ ସୁନ୍ଦର ଲାଗୁଛନ୍ତି, କି ଶୋଭାବନ ଦେଖାଯାଉଛନ୍ତି। ଆଜି ଯମୁନା ପୁଲିନ ଗୋପ ବୃନ୍ଦାବନ ଏ ରୂପକୁ ଦେଖି ସମସ୍ତେ ଆଜି ମୋହିତ ହେଇଯାଉଛନ୍ତି। କର୍ଣ୍ଣରେ ଖଞ୍ଜା ହେଇଛି ଫୁଲ ଦୁଇ ଗୋଟି, ଗଳାରେ ଲମ୍ବି ଯାଇଛି ସୋଲର ଫୁଲର ହାର, ପଦକ ଆଜି ଲମ୍ବି ଯାଇଛି ପ୍ରଭୁଙ୍କ ଗଳାରେ। ତେଣୁ ସମସ୍ତେ ଆଜି ଦେଖି ଖୁସି ହେଉଛନ୍ତି ଆଉ ସମସ୍ତେ ମନ ଭରି ନାଚୁଛନ୍ତି। ଗୋପବାଳକମାନେ ନାଚୁଛନ୍ତି, କହ୍ନେଇକି ମଧ୍ୟ ନଚେଇଛନ୍ତି। କେମିତି ନଚଉଛନ୍ତି? ନାଚ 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 ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ। ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ପୁଣି ବଇଲେ ହରି କଥା ଏକ କର, ତୁମ୍ଭେ ଥରେ ନୃତ୍ୟ କର ଦେଖିବୁ ଚକ୍ଷୁର।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ। ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଗୋବିନ୍ଦ ବଇଲେ ନାଚେ ନାଚିବ ମୁଇ, ସମସ୍ତେ ତାଳି ବଜାଅ ଏକ ଗୋଠ ହୋଇ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ। ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ସମସ୍ତେ କହୁଛନ୍ତି ଗୋପବାଳକ ମାନେ, ହେ କହ୍ନେଇ, ସତରେ ତମେ କେଡ଼େ ସୁନ୍ଦର ଦେଖାଯାଉଛ। ହେ ରାମ, ତମେ ସତରେ କେଡ଼େ ସୁନ୍ଦର ଦେଖାଯାଉଛ। ତମେ ଦୁଇ ଜଣ ନାଚ, ଆମେ ଦେଖିବୁ, ସୁନ୍ଦର ନାଚ ନାଚ। ତେଣୁ ଆଜି ମୋହିତ ହେଇଯାଉଛନ୍ତି ନାଚ ଦେଖି। ସମସ୍ତ ଗୋପବାଳକମାନେ ନାଚୁଛନ୍ତି। ଆଜି ଯମୁନା ପୁଲିନ ଗୋପ ବୃନ୍ଦାବନ କଦମ୍ବ ବନ ଆଜି ସମସ୍ତେ ଆନନ୍ଦିତ। ସମସ୍ତେ ଚାହୁଁଛନ୍ତି କହ୍ନେଇଙ୍କର ଟିକେ ନୃତ୍ୟ ଦେଖିବା ପାଇଁ। ଉପରେ ସ୍ୱର୍ଗରେ ଦେବତାମାନେ ଦେଖୁଛନ୍ତି ଆଜି କହ୍ନେଇଙ୍କର ନୃତ୍ୟ, କେମିତି ଆଜି ପ୍ରଭୁ ନାଚିବେ। ତେଣୁ ସମସ୍ତେ ଦେଖୁଛନ୍ତି, ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଆଜି ପ୍ରଭୁଙ୍କର ନୃତ୍ୟ ଦେଖିବାକୁ ଛିଡ଼ା ହେଇଛନ୍ତି। ପ୍ରଭୁ କହୁଛନ୍ତି, ମୁରୁକି ମୁରୁକି ହସୁଛନ୍ତି, କହୁଛନ୍ତି ଠିକ୍ ଅଛି ନାଚିବି, ତମେମାନେ ଗୋଟିଏ କାମ କର, ସମସ୍ତେ ତାଳି ବଜାଅ, ସମସ୍ତେ ଏକଗୋଠ ହେଇକି ତାଳି ବଜାଅ, ମୁଁ ନାଚିବି, ମୁଁ ନାଚିବି। ତେଣୁ ଗୋପାଳମାନେ କହୁଛନ୍ତି ନାଚ ନାଚ ଗୋବିନ୍ଦ, ନାଚ ରାମ, ନାଚ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଖେମଟା ଗୀତ ଗାନ୍ତି ପ୍ରଭୁ ନାରାୟଣ, ତାଳି ବଜାଇ ନାଚନ୍ତି ସେଇ ପୁଣ ପୁଣ। ନାଚ
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ। ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଗୋପାଳ ପୁଏ ବୋଲନ୍ତି ହରି ହରି ହରି, ବଳରାମକୁ ନଚାନ୍ତି ପୁଣି ସର୍ବେ ଧରି।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ। ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ସମସ୍ତ ଗୋପବାଳକମାନେ ଧରିଛନ୍ତି ବଳରାମକୁ, ହେ ବଳରାମ ତମେ ଟିକେ ନାଚ। ତେଣୁ ପ୍ରଥମେ ବଳରାମ ନାଚୁଛନ୍ତି, ଖେମଟା ଗୀତ ଗାଉଛନ୍ତି, ସେଇ ଗୀତର ତାଳେ ତାଳେ ବଳରାମ ନାଚୁଛନ୍ତି। ବଳରାମଙ୍କ ନୃତ୍ୟକୁ ଦେଖି ସମସ୍ତେ ଆନନ୍ଦିତ ହୋଇଯାଉଛନ୍ତି, ସମସ୍ତ ଆନନ୍ଦ ଗଦଗଦ ହେଇଯାଉଛନ୍ତି। ସ୍ୱର୍ଗରୁ ପୁଷ୍ପ ବୃଷ୍ଟି ହେଉଛି। ସତରେ ବଳରାମଙ୍କର ଏଇ ଯେଉଁ ନୃତ୍ୟ କେଡ଼େ ମନଲୋଭା, କେଡ଼େ ମନୋହର। ତେଣୁ ଯେତେବେଳେ ବଳରାମଙ୍କର ନାଚ ସରିଲା, ସେତେବେଳେ କୃଷ୍ଣକୁ ନେଇ ଆସିଲେ। ଶ୍ରୀକୃଷ୍ଣକୁ କହୁଛନ୍ତି, କହ୍ନେଇ ତମେ ଟିକେ ନାଚ, ତମ ନାଚ ଆମେ ଦେଖିବୁ, ତମ ନାଚ ଦେଖି ଆମେ ଟିକେ ଆନନ୍ଦ ବିଭୋର ହେବୁ। ତେଣୁ କହ୍ନେଇ ନାଚୁଛନ୍ତି। ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ। ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ପୁଣି ଶ୍ରୀକୃଷ୍ଣ ପ୍ରବେଶିଲେ ନାଚିବାକୁ, ଯାହାର ନାଚର ଶୋଭା ପାଏ ବ୍ରହ୍ମାଣ୍ଡକୁ।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ତେଣୁ ଯାହାଙ୍କର ନାଚ ଦେଖିବା ପାଇଁ, ଯାହାଙ୍କର ନୃତ୍ୟ ଦେଖିବା ପାଇଁ ଜନ୍ମ ଜନ୍ମରୁ ତପସ୍ୟା କରି ରହିଛନ୍ତି ଗୋପ, ବୃନ୍ଦାବନ, କୁଞ୍ଜବନ, କଦମ୍ବ ବୃକ୍ଷ, କଦମ୍ବ ବନ, ଯମୁନା କୂଳ ସମସ୍ତେ ଅପେକ୍ଷା କରି ରହିଥିଲେ ଯେଉଁ ନୃତ୍ୟ ଟିକେ ଦେଖିବା ପାଇଁ, ଯେଉଁ ପ୍ରଭୁଙ୍କର ପାଦର ରେଣୁ ବାଜିବା ପାଇଁ। ଆଜି ଏ କୁଞ୍ଜବନ ବହୁ ଦିନରୁ ତପସ୍ୟା କରି ରହିଥିଲା। ଆଜି ଯେତେବେଳେ ତା କୋଳରେ ପ୍ରଭୁ ନାଚୁଛନ୍ତି ନା, ସେତେବେଳେ ସେ ଆନନ୍ଦରେ ବିଭୋର ହେଇଯାଉଛି। ସତରେ ଆଜି ମୋ ଜୀବନ ଧନ୍ୟ ହେଇଯାଇଛି। ତେଣୁ ଯାହାଙ୍କର ନୃତ୍ୟ ଦେଖିବା ପାଇଁ ଏ ବିଶ୍ୱ ବ୍ରହ୍ମାଣ୍ଡ ଅପେକ୍ଷା କରି ରହିଛି, ଏ କୁଞ୍ଜବନ, ଯମୁନା ପୁଲିନ, ଗୋପ, ବୃନ୍ଦାବନ ସମସ୍ତେ ଆଜି ଅପେକ୍ଷା କରିଥିଲେ। କାହିଁ କେତେ ଜନ୍ମର ତପସ୍ୟା ଫଳରେ ଆଜି ପ୍ରଭୁଙ୍କର ପାଦର ରେଣୁ ତା ଦେହରେ ବାଜୁଛି। କୁଞ୍ଜବନ ଆଜି ସେଇଥିପାଇଁ ଖୁସି ଅଛି। ଏ କୁଞ୍ଜବନ କିଏ? ନାରାୟଣ ଦାସଙ୍କ ରଚିତରେ ଦଧିଚି ତପସ୍ୟା କରିଥିଲେ, ଜନ୍ମ ଜନ୍ମ ଯୁଗ ଯୁଗ ଧରି ତପସ୍ୟା କରିଥିଲେ। ହେ ପ୍ରଭୁ, ମୁଁ ଗୋଟିଏ କୁଞ୍ଜବନ ହୁଅନ୍ତି, ଯେମିତି ଆପଣଙ୍କର ପାଦର ରେଣୁ ସଦା ସର୍ବଦା ମୋ ଦେହରେ ବାଜନ୍ତା। ତେଣୁ ସେଇ ପାଦର ରେଣୁ ବାଜିଲେ ମୁଁ ଖୁସି ହେଇଯାଆନ୍ତି, ଏ ଜନ୍ମ ମୋର ସାର୍ଥକ ହେଇଯାଆନ୍ତା, ଏ ଜୀବନ ଧନ୍ୟ ହେଇଯାଆନ୍ତା। ତେଣୁ ସେଇ ଦଧିଚି ଆଜି କୁଞ୍ଜବନ ହେଇଛନ୍ତି। ତେଣୁ ସେ କୁଞ୍ଜବନ ଆଜି ଖୁସି ହେଇଯାଉଛନ୍ତି। ସମଗ୍ର ଦେବତାମାନେ, 33 କୋଟି ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ଆଜି ପ୍ରଭୁଙ୍କର ନୃତ୍ୟ ଦେଖି ଆତ୍ମବିଭୋର ହେଇଯାଉଛନ୍ତି। ଆଜି କାକ ପିକ ସମସ୍ତେ ରାବ ଛାଡ଼ୁଛନ୍ତି। ସମସ୍ତେ ଯେମିତି ପ୍ରଭୁଙ୍କର ନୃତ୍ୟ ଦେଖି ସମସ୍ତେ ଆଜି ଉନ୍ମାଦ ହେଇଯାଇଛନ୍ତି, ଉନ୍ମତ୍ତ ହେଇଯାଇଛନ୍ତି। ଯେମିତି ଯମୁନା ଲହଡ଼ି ମାରୁଛି ପ୍ରଭୁଙ୍କର ନୃତ୍ୟ ଦେଖି, ଯମୁନା ମଧ୍ୟ ନୃତ୍ୟ କରୁଛି। ଆଜି ସମସ୍ତେ ନୃତ୍ୟ କରୁଛନ୍ତି ପ୍ରଭୁଙ୍କର ନୃତ୍ୟର ତାଳେ ତାଳେ। ଆଜି ଗୋପବାଳକମାନେ କ୍ଷମଟା ଗୀତ ଗାଉଛନ୍ତି, କ୍ଷମଟା ଗୀତ ଦ୍ୱାରା ଆଜି ପ୍ରଭୁ ନାଚୁଛନ୍ତି, ସମସ୍ତଙ୍କୁ ନଚଉଛନ୍ତି ଆଉ କହୁଛନ୍ତି, ହେ ଗୋପବାଳକମାନେ, ତମେମାନେ ସମସ୍ତେ ନାଚ, ସମସ୍ତେ ନାଚ। ତେଣୁ ସମସ୍ତ ଗୋପବାଳକମାନେ ନଚଉଛନ୍ତି ଆଉ କହୁଛନ୍ତି, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ଗୋପ ପୁଅ ମାନେ ଚାହିଁ ମହର୍ଷନ୍ତି, ଶ୍ରୀକୃଷ୍ଣଙ୍କ ନୃତ୍ୟ ଦେଖି ସର୍ବେ ନିସ୍ତରନ୍ତି।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ,
ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ,
ନାଚ ରାମ ଗୋବିନ୍ଦ।
ସମସ୍ତେ ନାଚି ନାଚି ବିଭୋର ହେଇଗଲେ। କହ୍ନେଇ କହୁଛନ୍ତି, ହେ ଗୋପବାଳକ ମାନେ, ବହୁତ ନାଚ ହେଇଗଲା, ଏଥର ଗୋଟିଏ କାମ କରିବା, ଚାଲ, ବହୁତ ଜୋରେ ଭୋକ ହେଲାଣି, ତେଣୁ ଖାଇବା ଚାଲ। ତେଣୁ ମା କ'ଣ ଦେଇଛନ୍ତି, ସମସ୍ତେ ଆସି ପହଞ୍ଚିଗଲେ, ସମସ୍ତେ ବସି ପଡ଼ିଲେ ଯେ ସମସ୍ତଙ୍କ ମା ମାନେ ଦେଇଛନ୍ତି ଖାଦ୍ୟ, ଖାଦ୍ୟକୁ ବାହାର କରି ଖାଇବେ। କିଏ କ'ଣ ଆଣିଛନ୍ତି, କେମିତି ଖାଉଛନ୍ତି ଆଜି ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ଏ ବନଭୋଜି ଚରିତ ଶ୍ରବଣ କରିବା। ତେଣୁ ଆଜି ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ହରି ବୋଲ ହରି ବୋଲ ବୋଲ ହରି ହରି,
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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି